ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ହାସ୍ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ରାଜ୍ୟରେ ଖୋଲିବ ଅଧିକ ଆରଟିପିସିଆର୍ ଲ୍ୟାବ୍। ବର୍ତ୍ତମାନ 14ଟି ଜିଲ୍ଲାରେ ଆରଟିପିସିଆର୍ ଲ୍ୟାବ୍ କାର୍ଯ୍ୟକ୍ଷମ ଥିବା ବେଳେ ଅନ୍ୟ 16 ଜିଲ୍ଲାରେ କାମ ଚାଲିଛି। ଅଗଷ୍ଟ 15 ସୁଦ୍ଧା ସବୁ କାର୍ଯ୍ୟକ୍ଷମ ହୋଇଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ କହିଛନ୍ତି, 2 ଡୋଜ୍ ଟିକା ନେବାର 15 ଦିନ ପରେ ସଂକ୍ରମଣ ଥିଲେ ତାହା ବ୍ରେକ୍ ଥ୍ରୁରୁ ସଂକ୍ରମଣ ବୋଲି କୁହାଯାଉଛି। କିନ୍ତୁ ଓଡ଼ିଶାରେ ବ୍ରେକ୍ ଥ୍ରୁ ସଂକ୍ରମଣ ଅଧିକ ନାହିଁ। ଟିକା ନେବା ପରେ ମୃତ୍ୟୁହାର ବହୁତ କମ୍ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ନେଇ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ନାହିଁ। ଜାଣିବାକୁ ବର୍ତ୍ତମାନ ପଜିଟିଭ୍ ସାମ୍ପଲର 10% ଜିନମ୍ ସିକ୍ୱେନ୍ସ ପାଇଁ ପଠାଇବାକୁ ଲ୍ୟାବ୍ଗୁଡ଼ିକୁ କୁହାଯାଇଛି। ଆଗକୁ ଲ୍ୟାବ୍ ସଂଖ୍ୟା ବଢ଼ିଲେ ଅଧିକ ସାମ୍ପଲ ଜିନମ୍ ସିକ୍ୱେନ୍ସ ପାଇଁ ପଠାଯିବ। ରାଜ୍ୟରେ ଦ୍ୱିତୀୟ ଲହର ସଫଳତାର ସହ ମୁକାବିଲା କରାଯାଇଛି। ତୃତୀୟ ଲହରରେ 5% ଶିଶୁ ସଂକ୍ରମିତ ହୋଇପାରନ୍ତି ବୋଲି ଆକଳନ କରାଯାଉଛି। ରାଜ୍ୟରେ 15% ଶିଶୁଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତି ହୋଇସାରିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ନାଇଁ, ଲାବୋରେଟୋରୀ ଆମର 16ଟା ଜିଲ୍ଲାରେ ନଥିଲା, ଅନ୍ୟ 16ଟା ଜିଲ୍ଲାରେ ଥିଲା। ଆମେ ଯେଉଁ 16 ଜିଲ୍ଲାରେ ନଥିଲା, ସେ 16 ଜିଲ୍ଲାରେ ତ୍ୱରାନ୍ୱିତ ଭାବରେ କାମ ଚାଲିଛି। ଆମେ ଭାବୁଛୁ 15 ଅଗଷ୍ଟ 15 ତାରିଖ ଭିତରେ ସମସ୍ତେ କାର୍ଯ୍ୟକ୍ଷମ ହେବ ବୋଲି ରଖାହେଇଛି। ତେଣୁ 15 ତାରିଖ ପରେ ଦେଖିବ ସବୁ ଜିଲ୍ଲାରେ ଆମର RTPCR laboratory ready ହେଇଯିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ ଆପଣଙ୍କର ତାଙ୍କର ଇନସାକକ୍ ଗୋଟେ ଅଛି, ଆଉ ସେମାନେ ଏଇ ଯେଉଁ ଲାବୋରେଟୋରୀ ମାନେ ଏମ୍ପାନେଲ୍, ତା ଭିତରେ ସେମାନେ NCDC କି ରେଗୁଲାର ଟେଷ୍ଟ ରିପୋର୍ଟ ପଠାଉଛନ୍ତି।
ସରିଲା ଅଲିମ୍ପିକ୍ସ ଅଭିଯାନ। ଆଗକୁ ଏସିଆନ୍ ଗେମ୍ସ, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉପରେ ଫୋକସ୍ କରିବ ଭାରତୀୟ ହକି ଦଳ। ଏବେ ଘର ବାହୁଡ଼ା ପାଇଁ ଖେଳାଳିଙ୍କୁ ମିଳିଛି ସାମୟିକ ବିରତି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ପରେ ନିଜ ନିଜ ଗାଁକୁ ଫେରିବେ 4 ହକି ଖେଳାଳି। ଅମିତ ରୋହିଦାସଙ୍କୁ ସ୍ୱାଗତ କରିବା ପାଇଁ ଅନେଇ ବସିଛି ତାଙ୍କ ଗାଁ ସୁନ୍ଦରଗଡ଼ର ସୋନାମରା। ଯେଉଁ ଏମିତି ଏକ ଗାଁର ନାଁ ହକି ସହ ଏମିତି ଯୋଡ଼ି ହୋଇଯାଇଛି ଯେ ପିଲାଠୁ ବୟସ୍କ ସମସ୍ତଙ୍କ ପାଇଁ ହକି ଯେମିତି ପାଲଟି ଯାଇଛି ଧର୍ମ, କର୍ମ, ପ୍ରଥା ଓ ପରମ୍ପରା। ସୋନାମରା ଗାଁକୁ ନେଇ ଦେଖିବା ଏ ବିଶେଷ ରିପୋର୍ଟ।
କୁନି ହାତରେ ହକି ଷ୍ଟିକ୍, ଶିଖୁଛନ୍ତି ଡ୍ରିଭଲିଂ, ଡ୍ରାଗ୍ ଫ୍ଲିକିଂର ଟେକ୍ନିକ୍। ଗାଁ ଦାଣ୍ଡରେ ଚାଲିଛି ହକି ପ୍ରାକ୍ଟିସ୍। ପଚାରିଲେ କହୁଛନ୍ତି, ଭାରତ ପାଇଁ ଖେଳିବୁ, ଦିଲ୍ଲୀପ ଅମିତ ଦାଦାଙ୍କ ଭଳି ଖେଳି ମେଡାଲ ଆଣିବୁ।
ହକି ଖେଳିକିରି ବଡ଼ ହେଇକିରି ଆମେ ଅଲିମ୍ପିକରେ ଖେଳିବୁ। ଆମର ଇଣ୍ଡିଆ ବ୍ରୋଞ୍ଜରେ ଜିତିଲେ ଆମେ ବି ଜିତିମୁ। ଦିଲ୍ଲୀପ ତିର୍କୀ ଦାଦା ଯେନ୍ତା ବନେଇଛନ୍ ଅମିତ ରୋହିଦାସ, ସେମିତି ଆମେ ବନିକିରି ଇଣ୍ଡିଆରେ ଖେଳିମୁ।
ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ସୌନାମରା ଗାଁ। ପୁରା ଗାଁରେ ହକିର ବାସ୍ନା, ଯେମିତି ଏହି ଗାଁ ହକି ପାଇଁ ହିଁ ସମର୍ପିତ। ପିଢ଼ି ପିଢ଼ି ଧରି ସମସ୍ତେ ହକିରେ ହେଉଛନ୍ତି ଓସ୍ତାଦ। ବାପା ହକି ଖେଳୁଥିଲେ, ପୁଅ ବି ଖେଳୁଛନ୍ତି। ସୌନାମରା ଗାଁ ପାଇଁ ହକି ଯେମିତି ପାଲଟି ଯାଇଛି ଏକ ପରମ୍ପରା।
यहाँ का परंपरा है, पहले से चल रहा है। बाप खेलता है तो बेटा भी खेलता है। जैसे यहाँ पहले दिलीप तिर्की का बाप खेले बहुत जोर शोर से, वो CRPF में गए, उसके बाद आए और यहाँ के आदमी को पूरा मतवा दिए हॉकी के लिए। अभी परिवार के हर परिवार से दो दो तीन तीन लड़का खेल रहे हैं।
ହକି କହିଲେ ସୌନାମରା। ଖାଲି ଓଡ଼ିଶା କାହିଁକି, ଭାରତୀୟ ହକିକୁ ଗୌରବାନ୍ୱିତ କରିଛନ୍ତି ଏହି ଗାଁର ଦକ୍ଷ ଖେଳାଳି ଦିଲ୍ଲୀପ ତିର୍କୀ, ବିକାଶ ଟପୋ, ବିପିନ କର୍କେଟା, ସୁଭଦ୍ରା ପ୍ରଧାନ, ଦୀପସାନ ତିର୍କୀ ଆଉ ଏବେ ଅମିତ ରୋହିଦାସ। ପ୍ରତି ପରିବାରର ସଦସ୍ୟ ହକିରେ ମାହିର। କିଶୋର ବୟସରୁ ଫୁଟି ଉଠୁଛି ପ୍ରତିଭା, ଆଉ ପ୍ରତିଭା ବିକାଶ ପାଇଁ ଖୋରାକ ଯୋଗାଉଛି ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲ। ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିବା ପରେ ଅମିତ ରୋହିଦାସଙ୍କୁ ନେଇ ଛାତି କୁଣ୍ଢେ ମୋଟ ହୋଇଯାଉଛି ଅମିତଙ୍କ ପ୍ରଥମ କୋଚ୍ ବିଜୟ ଲାକ୍ରାଙ୍କର।
ହଁ, ନିଶ୍ଚୟ। ମୁଁ ତ କହିବି, ଗର୍ବର ସହ କହିବି ଯେ ଆମ ପରିଶ୍ରମ ଦ୍ୱାରା ଏମିତି ବି ଯଦି ପିଲା ହେଇପାରୁଛନ୍ତି, ତେଣୁକରି ମୁଁ ଏବେ ବି ମୁଁ ନିଜେ ବି କମିଟମେଣ୍ଟ ହେଇଯାଇଛି, ମୋର ଯେ ଚାକିରି କ୍ୟାରିୟର ଯେତିକି ମୋର ଟାଇମ୍ ଅଛି ସବୁ ଟାଇମ୍ ପିଲାଙ୍କ ପାଇଁ ଦେବି। କାହିଁକି ଆଜି ଗୋଟେ ଅମିତ ଯଦି ଏମିତି ଖେଳିପାରୁଛି ଆମର କୋଚିଂ ଦ୍ୱାରା, ତାହେଲେ ଆଉ ଯଦି ପରିଶ୍ରମ ହେଇପାରେ, କାଲି 3ଟା 4ଟା ଆଉ ଅମିତ ରୋହିଦାସ ବାହାରି ପାରିବେ।
ଦିଲ୍ଲୀପ ତିର୍କୀଙ୍କ ପରେ ଅମିତ ରୋହିଦାସଙ୍କ ଭଳି ଖ୍ୟାତନାମା ଖେଳାଳିଙ୍କୁ ଜନ୍ମ ଦେଇଥିବା ଏହି ଗାଁ ଏବେ ସେଲିବ୍ରେସନ୍ ମୋଡ୍ରେ। ଟୋକିଓ ଅଲିମ୍ପିକ୍ସରୁ ଫେରିଥିବା ଅମିତଙ୍କୁ ସ୍ୱାଗତ କରି ଉତ୍ସବ ମନାଇବା ପାଇଁ ଚାହିଁ ବସିଛନ୍ତି ପୁରା ପରିବାର ଓ ଗ୍ରାମବାସୀ।
ଏଖେନ୍ ମେଡାଲ ଜିତିକରି ଆସୁଛେ ଅମିତ ରୋହିଦାସ। ବାପାଙ୍କର ଇଚ୍ଛା ଥିଲା ଯେ ପୁଅକେ ଅଲିମ୍ପିକ୍ ଖେଲାବି କହିକରି, ତାଙ୍କର ସ୍ୱପ୍ନ ଥିଲା। ହେ ସ୍ୱପ୍ନ ପୂରଣ କରିକରି ଏଖେନ୍ ମୋର୍ ପୁଅ ଘୁଚୁଛେ।
ମୋ ଭାଇ କେବେ ଆସବା ସେଟା ଆମେ ଜଗିକି ରହିଛୁଁ। ତ ସେ ଆସିଲେ ଆମେ ମିଶିକି ସେଲିବ୍ରେଟ୍ କରିବା, ସେଟା ଆମେ ବସିକି ଚାହିଁଛୁ ତାକୁ। ସେ କେବେ ଫେରିବ ବୋଲି ସମସ୍ତେ ଅପେକ୍ଷାରେ ଅଛୁ।
ଭାଇ ଅମିତ ରୋହିଦାସ କେବେ ଆସିବ ଗାଁକୁ, ସେଥିପାଇଁ ଆମେ ଅନେଇକରି ରଖିଛୁ। ଆଉ ତାଙ୍କ ପାଇଁ ସମ୍ବର୍ଦ୍ଧନା ପାଇଁ ବି ଆମେ ସମସ୍ତେ ଗାଁ ଲୋକେ ବିଚାର କରୁଛୁ ଯେ କେବେ ଆସିବ ଭାଇ, ତାକୁ ଆମେ ଅନେଇକରି ବଇଛୁ।
ଇମାଜିନ୍ ବାହାରେ ଖୁସି ଅଛୁ, ଯେହେତୁ 41 ବର୍ଷ ପରେ ଆଜ ଭାରତର ଇତିହାସ ରଚିଛି ଆମର ଏଇ ଗାଁର ମାଟିର ସନ୍ତାନ ଜଣେ। ବହୁତ ଖୁସି ଅଛୁ ଆଉ ଏ ଖୁସିର ଦିନକେ ପାଳନ କରିବା ଲାଗି ଆମେ ଅପେକ୍ଷା କରିଛୁ ଯେ ସେ କେବେ ଗାଁକୁ ଫେରବା। ଆମେ ଏଠି ଗାଁରେ ସମସ୍ତେ ବସିକିରି ତାକୁ, ସମସ୍ତେ ମିଶିକିରି ତାକୁ କେମିତି ପାଛୋଟି ଆଣିକିରି ସମ୍ବର୍ଦ୍ଧନା କରିବୁ, ସେଲିବ୍ରେସନ୍ କରିବୁ, ସେ ଅପେକ୍ଷାରେ ରହିଛୁ।
ସୋନାମରା ଗାଁରୁ 6-6 ଜଣ ହକି ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ଭାରତର କରିଛନ୍ତି ପ୍ରତିନିଧିତ୍ୱ। ଦିଲୀପ ତିର୍କୀ 4 ଥର ଅଲିମ୍ପିକ୍ସ ଖେଳିଥିବା ବେଳେ ଅମିତ ରୋହିଦାସଙ୍କର ଏହା ଥିଲା ପ୍ରଥମ ଅଲିମ୍ପିକ୍ସ। ସୁନ୍ଦରଗଡ଼ ସୋନାମରା ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଅଲିମ୍ପିକ୍ ପରେ ଏବେ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ହେଲେ ଆଜି ମଧ୍ୟ ଅନେକ କ୍ରୀଡ଼ାବିତ୍ ସଫଳତା ପାଇବା ସତ୍ତ୍ୱେ ଅଲୋଡ଼ା ହୋଇଅଛନ୍ତି, ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ସେଭଳି ଜଣେ ଅଲୋଡ଼ା ଖେଳାଳି ହେଉଛନ୍ତି ଖୋଖୋ ଖେଳରେ ଅନ୍ତରାଷ୍ଟ୍ରୀୟ ସ୍ୱର୍ଣ୍ଣ ପଦକ ବିଜେତା ବାଲେଶ୍ୱରର ସତ୍ୟଜିତ ସିଂ। ସରକାରୀ ମାନ୍ୟତା ଏବଂ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ସଫଳ କ୍ରୀଡ଼ାବିତ୍ଙ୍କ ଗୁହାରି କେହି ଶୁଣୁନାହାନ୍ତି।
ନୁଆଣିଆ ଚାଳ ଘର, ଯାହାର ଛପର ଅବସ୍ଥା ବି ନାହିଁ। ବର୍ଷା ହେଲେ ଚାଳରୁ ପାଣି ଗଳୁଛି। କିନ୍ତୁ ଏହି ଅସଜଡ଼ା ଝାଟିମାଟି ଘରେ ଥାକ ଥାକ ହୋଇ ଥୁଆ ହୋଇଛି ଟ୍ରଫି, ମେଡାଲ ଆଉ ସାର୍ଟିଫିକେଟ୍। ଜିଲ୍ଲାରୁ ରାଜ୍ୟ ଆଉ ଜାତୀୟରୁ ଅନ୍ତର୍ଜାତୀୟ ସ୍ତର ଯାଏଁ ସବୁଥିରେ ସଫଳତାର ସ୍ୱାକ୍ଷର। ଅନ୍ଧାରୁଆ ଘରେ ଅଳନ୍ଧୁ ଲଗା ପୁରସ୍କାର ବଖାଣୁଛି ଜଣେ ଅଭାବୀ ଯୁବକର ସଂଘର୍ଷର କାହାଣୀ। ବାଲେଶ୍ୱରରେ ରହୁଥିବା ଅନ୍ତର୍ଜାତୀୟ ସ୍ତରର ସଫଳ ଖୋଖୋ ଖେଳାଳି ସତ୍ୟଜିତ ସିଂ ଏହି ଘରେ ରହି ଆଜି ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଗାମୀ ପ୍ରତିଯୋଗିତା ପାଇଁ। ଚର୍ଚ୍ଚାରୁ ଦୂରରେ ଚାମ୍ପିୟନ ସତ୍ୟଜିତ 2020ରେ ନେପାଳରେ ଅନୁଷ୍ଠିତ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ରେ ବାଂଲାଦେଶକୁ ପରାସ୍ତ କରି ଦେଶ ପାଇଁ ଗୌରବ ଆଣିଥିଲେ। 2017ରେ ଆଜମେରରେ ଅଷ୍ଟ୍ରେଲିଆ ବିରୋଧରେ ଖୋଖୋ ମ୍ୟାଚ୍ ଖେଳିଥିଲେ। ମୟୂରଭଞ୍ଜ ଜିଲ୍ଲା ବଇଁଚି ଡିହାର ମୂଳ ବାସିନ୍ଦା ସତ୍ୟଜିତ ପିଲାବେଳୁ ବାପାଙ୍କୁ ହରାଇଥିଲେ। ପାଠ ପଢ଼ିବା ପାଇଁ ବାଲେଶ୍ୱର ଚାଲି ଆସିଥିଲେ ଆଉ 2014ରୁ ବାଳାଶ୍ରମରେ ରହି ଖୋଖୋ ଖେଳିବା ଆରମ୍ଭ କରିଥିଲେ।
2019ର ଯେଉଁ ସାଉଥ୍ ଏସିଆନ୍ ଗେମ୍ସ ହେଇଥିଲା ନେପାଳର, ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି ଏବଂ ଗୋଲ୍ଡ ମେଡ଼ାଲ୍ ଜିତିଥିଲୁ। ଯଦି ସରକାର ମାନେ କିଛି ହେଲ୍ପ କରିବେ କି ମାନେ କିଛି ଜବ୍ରେ ଏଣ୍ଟ୍ରି କରିଦେବେ, ତ ଖେଳିବା ପାଇଁ ଇଚ୍ଛୁକ ହେବି ଯେ ମୋ ଖେଳକୁ ମଧ୍ୟ ଆଗକୁ ଆଉ ଟିକେ ବଢ଼େଇ ପାରିବି, ଫାଇନାନ୍ସିଆଲ ବି ଇଏ ହେଇଯିବ।
ଖୋଖୋରେ ମାନେ ଏତେ ମାନେ ନାଁ ହେଇନାହିଁ ଯେ ଆମେ ଏତେ ଉଞ୍ଚାକୁ ଯିବୁ। ଆମ ଘରେ ଏମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, କ'ଣ ମାନେ ଆମକୁ କହୁଛନ୍ତି ଏମିତି ଖେଳି କ'ଣ ଲାଭ, ଏତେ ବର୍ଷ ହେଲା ଖେଳିଲେ କିଛି ଲାଭ ମିଳୁନି। ମାନେ ଆମକୁ କିଛି ମାନେ ଜବ୍ ୟା କିଛି ବଗେରା କିଛି ମିଳିଥିଲେ ଆମକୁ କିଛି ମାନେ ଉପରକୁ ଉଠିବା ପାଇଁ ସାହାଯ୍ୟ ମିଳନ୍ତା।
2016ରେ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଖୋଖୋ ଖେଳିବାର ସୁଯୋଗ ପାଇଥିଲେ ସତ୍ୟଜିତ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇ ଅନେକ ସମ୍ମାନ ଓ ପୁରସ୍କାର ପାଇଛନ୍ତି। ହେଲେ ଜୀବନର ମ୍ୟାଚ୍ରେ ପଛେଇ ଯାଇଛନ୍ତି ଏହି ପ୍ରତିଭାବାନ ଖେଳାଳି। ଦଶମ ପାସ୍ କଲା ପରେ ବାଲେଶ୍ୱର ବାଳାଶ୍ରମରେ ଆଉ ରହିବାକୁ ସୁଯୋଗ ମିଳିଲା ନାହିଁ। ଜଣେ ବଦାନ୍ୟ ବ୍ୟକ୍ତିଙ୍କଠାରୁ ମିଳିଥିବା ଏହି ଭଙ୍ଗା ଘରେ ଅନ୍ୟ କିଛି ସାଥୀ ଖେଳାଳିଙ୍କ ସହିତ ମୁଣ୍ଡ ଗୁଞ୍ଜିଛନ୍ତି ସତ୍ୟଜିତ। କାନ୍ଧ ଉପରେ ମାଆଙ୍କ ଭରଣପୋଷଣ ଦାୟିତ୍ୱ, ତଥାପି ହାର ମାନି ନାହାନ୍ତି। ଏବେ ବି କରୁଛନ୍ତି ପ୍ରାକ୍ଟିସ୍। ସତ୍ୟଜିତଙ୍କ ପାଇଁ ସରକାରୀ ଚାକିରି ଆଉ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ସାଥୀ ଖେଳାଳି। ସେପଟେ ଜିଲ୍ଲା କ୍ରୀଡ଼ା କାର୍ଯ୍ୟାଳୟ ପକ୍ଷରୁ ସତ୍ୟଜିତଙ୍କୁ ଏଯାଏ ମାତ୍ର 10,000 ଟଙ୍କା ମିଳିଛି।
ତାର ତ ମେନ୍ ହେଉଛି ଏବେ ତାର ଏଜ୍ ହେଲାଣି, ଯାହାଫଳରେ କି ସିଏ ଫାଇନାନ୍ସିଆଲି ବହୁତ ୱିକ୍ ଅଛି। ପ୍ରଶାସନକୁ ଲେଖିକି ଦିଆହେଇଛି କି ସାହାଯ୍ୟ କରିବା ପାଇଁ ତାକୁ। ଏବେ ଯାଇକି ସେ ଇଣ୍ଡିଆ ଖେଳିକି ଆଇଲାଣି, କିନ୍ତୁ ତାକୁ ଏବେ ଯାଇ କିଛି ପ୍ରଶାସନ, ଓଡ଼ିଶା ସରକାରର କି ଇଣ୍ଡିଆ ସରକାର, ଏବେ ଯାଇ କିଛି ତାକୁ ଫାଇନାନ୍ସିଆଲ ପାଇଁ କିଛି ହେଲ୍ପ ମିଳିନି।
ଜଗନ୍ନାଥକୁ ବି ଆମେ ଇଏ କରିଥିଲୁ, ଯେଉଁ ପ୍ରଧାନ ଖେଳିଥିଲା ନ୍ୟାସନାଲ୍, ଏବଂ ସତ୍ୟଜିତ ଯେଉଁ ଖେଳିଲା ତା ପାଇଁ ମଧ୍ୟ ସରକାରୀ ସ୍ତରରେ ଜିଲ୍ଲାପାଳଙ୍କର ଇଏରେ ତାଙ୍କୁ ଆମେ ଫାଇନାନ୍ସିଆଲ ସପୋର୍ଟ ଦିଆଯାଇଥିଲା ଏବଂ ତା ପାଇଁ ବି ଆମେ ସରକାରୀ ସ୍ତରରେ ଯାହା ବି ସମ୍ଭବ ହେବ, ଯେତିକି ବି ଆମ ଦ୍ୱାରା ହେଇପାରିବ ସରକାରୀ ସ୍ତରରେ ଆମେ ସାହାଯ୍ୟ କରିବୁ ଏବଂ ତା'ର କେମିତି ସ୍ଥାୟୀ ବ୍ୟବସ୍ଥା ହେଇପାରିବ ଆମେ ତା ବ୍ୟବସ୍ଥା କରୁଛୁ।
ସରକାରୀ କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ପକ୍ଷରୁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ଯୋଜନା କରାଯାଉଛି।
ହେଲେ ତୃଣମୂଳ ସ୍ତରରେ ଏ ଯୋଜନା କେତେ ପହଞ୍ଚି ପାରୁଛି ତାହାର ଉଦାହରଣ ହେଉଛି ଏ ସତ୍ୟଜିତ ସିଂ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଆଖି କେବେ ଖୋଲିବ ଏବଂ ତାଙ୍କ ପାଇଁ ଗୋଟିଏ ହଷ୍ଟେଲର ବ୍ୟବସ୍ଥା ଏବଂ କିଛି ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗାଡ଼ି ଯାଞ୍ଚ କରୁଥିଲା ପୋଲିସ। ଠିକ୍ ସେହି ସମୟରେ ଜୟନ୍ତଗିରି ଅଞ୍ଚଳରୁ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସିଥିଲା। ଯାଞ୍ଚ ବେଳେ ଗଞ୍ଜେଇ ଚାଲାଣ ହେଉଥିବା ଧରାପଡ଼ିଥିଲା ଏବଂ ମାମଲାରେ ମାଛକୁଣ୍ଡ ଅଞ୍ଚଳର ଦେବେନ୍ଦ୍ର ବେହେରା ଏବଂ ଜୟନ୍ତଗିରି ଗାଁର ଘାସି ଖରାଙ୍କୁ ଗିରଫ କରିଛି ପୋଲିସ। ଗାଡ଼ି ଭିତରୁ ମୋଟ 468 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଭୂତକୋଠି ପାଲଟିଛି ରାଜସ୍ୱ ବିଭାଗର କ୍ୱାର୍ଟର୍ସ। 3 ବର୍ଷରୁ ଅଧିକ ସମୟ ବିତିଲାଣି, ତଥାପି ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଉନି। ଅନ୍ୟପଟେ ରାତି ହେଲେ ନିର୍ମାଣାଧୀନ କ୍ୱାର୍ଟର୍ସ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ଝାରସୁଗୁଡ଼ା କୋଲାବିରା ତହସିଲ ଅଫିସକୁ ଲାଗିକରି ନିର୍ମାଣ ହେଉଥିବା 6ଟି ସରକାରୀ କ୍ୱାର୍ଟର୍ସର ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଭଲ କରି ଦେଖନ୍ତୁ ନିର୍ମାଣାଧୀନ ସରକାରୀ କ୍ୱାର୍ଟର୍ସର ଅବସ୍ଥା। ଝାରସୁଗୁଡ଼ା କୋଲାବିରା ତହସିଲକୁ ଲାଗିକରି ରାଜସ୍ୱ ବିଭାଗ କର୍ମଚାରୀଙ୍କ ପାଇଁ 5ଟି ଏବଂ ଆରଡି ବିଭାଗ ତରଫରୁ ଗୋଟିଏ କ୍ୱାର୍ଟର୍ସ ନିର୍ମାଣ କରାଯାଉଛି। 3 ବର୍ଷ ବିତି ସାରିଲାଣି, ହେଲେ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଉନି। ଏତେ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଉଥିଲେ ମଧ୍ୟ କ୍ୱାର୍ଟର୍ସର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଦେଖନ୍ତୁ। କ୍ୱାର୍ଟର୍ସ ନୁହେଁ ତ ଭୂତ କୋଠା କହିଲେ ଭୁଲ ହେବନି। ପୁଣି ରାତି ହେଲେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ ପାଲଟୁଛି। ସରକାରୀ ଅର୍ଥର ଏଭଳି ଅପବ୍ୟବହାରକୁ ନେଇ ସ୍ଥାନୀୟ ଲୋକଙ୍କ ସମେତ ବୁଦ୍ଧିଜୀବୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସରକାରୀ ତହବିଲରୁ ଏତେ ଟଙ୍କା ଖର୍ଚ୍ଚ କରିକିରି ଯଦି କୌଣସି ବିଭାଗର କର୍ମଚାରୀମାନଙ୍କ ପାଇଁ ଯଦି କ୍ୱାର୍ଟର ବନାଯାଇଛି, କିନ୍ତୁ ଦୁଃଖର ବିଷୟ ଯେ ସେଟା ଆଜି ପର୍ଯ୍ୟନ୍ତ ସେଇଭଳିଆ 4 ବର୍ଷ ହେଲା ତିଆରି କରାହେଇକିରି ସମ୍ପୂର୍ଣ୍ଣ ଭାବେ ସେଟା ପଡ଼ି ରହିଛି, ଯାହାକି ଭୂତ କୋଠିରେ ପରିଣତ ହେଉଛି। ଅସାମାଜିକ ବ୍ୟକ୍ତିମାନେ ସେଠି
ବହୁତ ଦୁଃଖର ବିଷୟ ସେଟା ଯେ ଖାଲି ହେଇକରି ଭୂତକୋଠି ହେଇକରି ପଡ଼ିଛେ, ଯେହେତୁ ସେନେ ଅସାମାଜିକ ବ୍ୟକ୍ତିମାନେ ଯାଇକରି ତାଙ୍କର ଆଡ୍ଡାସ୍ଥଳୀ ପାଲଟେଇଛନ୍। ଆଉ ସେଟା ତାର ତୁରନ୍ତ ସମାଧାନ କରିକରି ସେଟା ହସ୍ତାନ୍ତର କରିଦେବା କଥା।
କୋଲାବିରା ତହସିଲଦାରଙ୍କ କହିବା କଥା, ତୁରନ୍ତ ନିର୍ମାଣ କାର୍ଯ୍ୟ ସାରି କ୍ୱାର୍ଟର୍ସ ହସ୍ତାନ୍ତର କରିବାକୁ ଆରଡି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆରଡି ବିଭାଗ ଏସଡିଓ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଫୋନରେ କହିଛନ୍ତି, ଖାଲୁଆ ଜାଗାରେ ନିର୍ମାଣ ହେଉଥିବାରୁ ଏହାକୁ ଭର୍ତ୍ତି କରିବାକୁ ଅଧିକ ଅର୍ଥ ଦରକାର ପଡୁଛି। ଏନେଇ ଅର୍ଥ ଆସିଲେ ନିର୍ମାଣ କାର୍ଯ୍ୟ ସାରି ହସ୍ତାନ୍ତର କରାଯିବ। ସେହିପରି ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ମରାମତି ପରେ କ୍ୱାର୍ଟର ଶୀଘ୍ର ଆମ ବିଭାଗକୁ ମିଳିବ।
ଲାଷ୍ଟ ରେଭିନ୍ୟୁ ମିଟିଂ ଏବଂ ଦୁଇଟା ରେଭିନ୍ୟୁ ମିଟିଂ ଗଲାଣି, ଆମେ ଡିସ୍କସନ୍ ବି କରିଛୁ ଏ ବାବଦରେ। କଲେକ୍ଟର ସାର୍ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆରଡିକୁ କାମଟା ଜଲ୍ଦି କରିକି ହ୍ୟାଣ୍ଡ ଓଭର କରିବା ପାଇଁ। ମୁଁ ଭାବୁଛି ଆରଡିର କୌଣସି ଫଣ୍ଡସ୍ କିଛି ବୋଧେ ଅବଷ୍ଟ୍ରକ୍ସନ୍ ଅଛି।
ଏହି ପରିପ୍ରେକ୍ଷୀରେ ମୁଁ ଏସ୍ଡିଓଙ୍କ ସାଙ୍ଗରେ କଥା ହେଲି ଆର୍ ଡି ଡିପାର୍ଟମେଣ୍ଟର, ଏବଂ ସେ 15 ଦିନ ଭିତରେ ଏଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ କହିଛନ୍ତି। ଆଉ ଆଶା କରାଯାଉଛି 15 ଦିନ ଭିତରେ ଏଟା ସେ ହ୍ୟାଣ୍ଡ ଓଭର କରିବେ।
ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯେଉଁ ଉଦ୍ଦେଶ୍ୟରେ କ୍ୱାର୍ଟର୍ସ ନିର୍ମାଣ ହୋଇଥିଲା, ତାହା କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଶିଳ୍ପର ବିକାଶ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ଏଥିସହ ଶିଳ୍ପ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ସମାଧାନ ପାଇଁ ପଦକ୍ଷେପ ନେବେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଅନେକ ଶିଳ୍ପ ରହିଥିଲା, ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ବନ୍ଦ ହୋଇ ପଡ଼ି ରହିଛି। ବର୍ତ୍ତମାନ ଟାଟାର 3ଟି ପ୍ରକଳ୍ପ, ଗୋପାଳପୁର ପୋର୍ଟ, ଗ୍ରାସିମ୍ ଇଣ୍ଡଷ୍ଟ୍ରି, ଆସିକା ଚିନିକଳ ସହ ଅନ୍ୟ କିଛି ହାତଗଣତି କିଛି ଶିଳ୍ପ କାର୍ଯ୍ୟକ୍ଷମ ଅଛି। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦାୟିତ୍ୱ ମିଳିବା ପରେ ଶିଳ୍ପାୟନରେ ସୁଧାର ଆସିବ ବୋଲି ଆଶା ବଢ଼ିଛି। କେବଳ ସେତିକି ନୁହେଁ, ଏହା ନୂଆ ରୋଜଗାର ସୃଷ୍ଟି କରିବାରେ ସହାୟକ ହେବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଶିଳ୍ପର ଯତ୍ନ ବୈଠକରେ ମାନସ ମନ୍ଥନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଫିସରେ ଅନୁଷ୍ଠିତ ବୈଠକରେ ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ ଶିଳ୍ପାଞ୍ଚଳ ଅଭିବୃଦ୍ଧି ଉପରେ ଆଲୋଚନା ହୋଇଥିଲା। ବୈଠକରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗର ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗ ଦେଇଥିଲେ।
ଶିଳ୍ପାୟନରେ ଗୋଟେ ଜେନେରାଲ ହିସାବରେ ରୋଲ୍ ଦିଆଯାଇଛି। ସେମାନେ ହେଉଛନ୍ତି ଆମର ଶିଳ୍ପାୟନର ସବୁଠୁ ବଡ଼ ପୁରୋଧା ବର୍ତ୍ତମାନ। ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟଙ୍କ ରୁ ତାଙ୍କୁ ବର୍ତ୍ତମାନ ମ୍ୟାନ୍ ପାୱାର ଦିଆଯାଇଛି ଏବଂ ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଜିଲ୍ଲାପାଳମାନଙ୍କ ଅଫିସରେ 3ଟି ସ୍ପେଶାଲିଷ୍ଟ ମ୍ୟାନ୍ ପାୱାର ଆସିବେ।
ଯେହେତୁ ସରକାର ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଜିଲ୍ଲାପାଳମାନଙ୍କର ଗ୍ରାଉଣ୍ଡ ଜିରୋ ଉପରେ ବହୁତ ଅଭିଜ୍ଞତା ରହିଛି। ସେମାନେ ଯଦି ଇଚ୍ଛାଶକ୍ତି ନେଇ ଲୋକଙ୍କର ଆର୍ଥିକ ଅଭିବୃଦ୍ଧିକୁ ସହାୟତା କରିବା ପାଇଁ ଯଦି କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବ ଦେବେ ସରକାରଙ୍କୁ ଏବଂ ସରକାରଙ୍କର ଯଦି ବୈଷୟିକ କମିଟି ତାକୁ ସୁପାରିଶ କରିବେ, ତାହେଲେ ନିଶ୍ଚିତ ରୂପେ ଏ ଜିଲ୍ଲାରେ ନୂତନ ଶିଳ୍ପ ପ୍ରତିଷ୍ଠା ହୋଇପାରିବ।
ବର୍ତ୍ତମାନ ରାଜେଶ ସାର୍ଙ୍କ ଯେଉଁ ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ମୋତେ ଶିଳ୍ପ ଇଏରେ ବର୍ତ୍ତମାନ ଯେଉଁ ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଆଉ ବହୁତ ଭଲ କାମ ହେବ। ବର୍ତ୍ତମାନ ଲେବରମାନଙ୍କର ଯେଉଁ ପଇସା ଇଏ ହେଇଛି, ବର୍ତ୍ତମାନ ବଢ଼ିଛି, ଲେବରମାନଙ୍କୁ ତ ଉନ୍ନତି ହେବେ। ଆଉ
ପେଟ୍ରୋଲ ଦର ବଢ଼ି ଚାଲିଥିବା ବେଳେ ବାଇକ୍ ଚଳାଇବା ଅନେକଙ୍କ ପାଇଁ କଷ୍ଟକର ହେଲାଣି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ପୂର ନୂଆଗାଁର ଆଇଟିଆଇ ଛାତ୍ର ଆଶିଷ ବେହେରା ପୁରୁଣା ମୋଟରସାଇକେଲକୁ ଇ ମୋଟରସାଇକେଲରେ ରୂପାନ୍ତରିତ କରିଛନ୍ତି। 3 ଘଣ୍ଟା ବ୍ୟାଟେରୀ ଚାର୍ଜ କଲେ ମାଇଲ ମାଇଲ ଗଡୁଛି ଆଶିଷଙ୍କ ଦ୍ୱାରା ନିର୍ମିତ ଇ ମୋଟରସାଇକେଲ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମହାନତା। ଗାଁକୁ ଆମ୍ବୁଲାନ୍ସ ଯାଇ ନପାରିବାରୁ 3 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ରୋଗୀଙ୍କୁ ବୋହିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁନ୍ଦୁଳିଆ ପଞ୍ଚାୟତ ଅଙ୍କୁନ ଗାଁର ବସନ୍ତୀ ବେହେରା ପକ୍ଷାଘାତ ରୋଗରେ ପୀଡ଼ିତ। ହଠାତ୍ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଫୋନ୍ କରି 108 ଆମ୍ବୁଲାନ୍ସକୁ ଡକାଇଥିଲେ। ଆମ୍ବୁଲାନ୍ସ ଗାଁ ପାଖରେ ପହଞ୍ଚିଥିଲେ ମଧ୍ୟ ରାସ୍ତା ଖରାପ ଥିବାରୁ ଯାଇପାରିଲାନି। ତେବେ ବିଳମ୍ବ ନକରି ବାଉଁଶ ଖଟିଆ ତିଆରି କରି ପ୍ରାୟ 3 କିଲୋମିଟର ରାସ୍ତାରେ ରୋଗୀଙ୍କୁ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହାପରେ ତାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ଫାର୍ମାସିଷ୍ଟ ବିକର୍ତ୍ତନ ସେନାପତି, ଡ୍ରାଇଭର ପ୍ରିୟବ୍ରତ କର୍ମୀ ଏବଂ ଆଟେଣ୍ଡାଣ୍ଟ ଗଣେଶ କର୍ମୀଙ୍କ ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ ଏବଂ 3 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ରୋଗୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁନ୍ଦୁଳିଆ ପଞ୍ଚାୟତ ଅଙ୍କୁନ ଗାଁର ବସନ୍ତୀ ବେହେରା ପକ୍ଷାଘାତ ରୋଗରେ ପୀଡ଼ିତ। ହଠାତ୍ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଫୋନ୍ କରି 108 ଆମ୍ବୁଲାନ୍ସକୁ ଡକାଇଥିଲେ ଏବଂ ଆମ୍ବୁଲାନ୍ସ ଗାଁ ପାଖରେ ପହଞ୍ଚିଥିଲେ ମଧ୍ୟ ରାସ୍ତା ଖରାପ ଥିବାରୁ ଯାଇପାରିନଥିଲା। ତେବେ ବିଳମ୍ବ ନକରି ବାଉଁଶ ଖଟିଆ ତିଆରି କରି ମାନେ 3 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ବୋହି ଆଣିଥିଲେ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ନିକଟ ବାସୁଳି ଢାବା ନିକଟରେ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍କୁ ବାଇକ୍ ଧକ୍କା ଦେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଜଣେ ଗୁରୁତର ଅଛନ୍ତି। ମୃତ ଯୁବକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ବଣିଆ ଅଞ୍ଚଳର କାଳିଆ ପଣ୍ଡା ଏବଂ ତାଙ୍କ ସାଙ୍ଗ କାଳନ୍ଦୀ ଓଝା। ଗୁରୁତର ହେଲେ ଶିବାନନ୍ଦ ବେହେରା, ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। 3 ଜଣ ଯୁବକ ଗୋଟିଏ ମୋଟରସାଇକେଲରେ ନିଜ ଘରୁ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ହଠାତ୍ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି। ଅପରାହ୍ନରେ ଏମିତି ବର୍ଷା ହୋଇଛି ଯେ ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତର ଅନେକ ସମସ୍ୟା ଦେଖାଦେଇଥିବା ବେଳେ ରାସ୍ତାକଡ଼ରେ ଥିବା ଦୋକାନରେ ମଧ୍ୟ ପାଣି ପଶିଯାଇଛି। ଫଳରେ ପାଣି ନିଷ୍କାସନ କରିବାକୁ ଯାଇ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲୋକେ। ସେହିପରି ତଳି ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ଅସୁବିଧାର ସାମ୍ନା କରିଛନ୍ତି। ସେପଟେ ବର୍ଷା ଯୋଗୁଁ ଆଶ୍ୱସ୍ତି ଲାଭ କରିଛନ୍ତି ଚାଷୀ। ଦୀର୍ଘଦିନ ହେବ ଠିକ୍ ଭାବେ ବର୍ଷା ହେଉନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନର ବର୍ଷାକୁ ନେଇ ପୁଣି ଥରେ ଚାଷୀଙ୍କ ମନରେ ଉତ୍ସାହ ଭରିଛି।